ଚର୍ଚ୍ଚାରେ ସାରା ଗିଲଙ୍କ ପ୍ରେମ କାହାଣୀ। ସାରା ତେନ୍ଦୁଲକରଙ୍କୁ ଗିଲ୍ ବିବାହ କରିପାରନ୍ତି ବୋଲି ସବୁବେଳେ ଚର୍ଚ୍ଚା ହୋଇଥାଏ। ଆସନ୍ତାକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ହେବ। ଏହି ମ୍ୟାଚ୍ ଦେଖିବା ପାଇଁ ସଚିନ ତେନ୍ଦୁଲକର ଓ ଝିଅ ସାରା ତେନ୍ଦୁଲକର ଆସିବେ। ଶୁଭମନ ଗିଲ୍ ଯଦି ଏହି ମ୍ୟାଚ୍ରେ ଶତକ ଅର୍ଜନ କରିବେ, ତେବେ ସେ ସାରାଙ୍କୁ ସମସ୍ତଙ୍କ ସମ୍ମୁଖରେ ପ୍ରପୋଜ କରିବେ ବୋଲି ଚର୍ଚ୍ଚା ହେଉଛି। ଏପରିକି ଚଳିତ ବିଶ୍ୱକପ୍ରେ ସାରାଙ୍କ ନାଁ ସହିତ ଗିଲଙ୍କ ନାଁକୁ ଦର୍ଶକ ଯୋଡ଼ିଥିଲେ। "ହମାରି ଭାବି କେସି ହୋ, ସାରା ଭାବି ଜେସି ହୋ", ଏହି ନାରା ଦେଇ ଶୁଭମନ ଗିଲକୁ ଦର୍ଶକ ଚିଡ଼ାଉଥିଲେ। ଦର୍ଶକଙ୍କ ଏଭଳି କଥା ଶୁଣି ସାରା ତେନ୍ଦୁଲକର ମଧ୍ୟ ଲାଜେଇ ଯାଇଥିଲେ। ଭାରତୀୟ ଟିମ୍ ମୁମ୍ବାଇରେ ପହଞ୍ଚିବା ପରେ ଗିଲକୁ ଦେଖିଛନ୍ତି ସାରା। ଆଉ ଗିଲକୁ ଦେଖିବା ପରେ ସେ ଲାଜେଇ ଯାଇଥିଲେ। ଯଦି ଆସନ୍ତାକାଲି ଗିଲ୍ ଶତକ ଅର୍ଜନ କରି ପ୍ରପୋଜ କଲେ, ତେବେ ସାରା ମଧ୍ୟ ଏହାକୁ ଗ୍ରହଣ କରିବେ ବୋଲି କୁହାଯାଉଛି। ତେବେ ସାରା ଓ ଗିଲଙ୍କ ପ୍ରେମ ଯୋଡ଼ି ବିବାହରେ ପରିଣତ ହେଲେ ଭଲ ହୁଅନ୍ତା ବୋଲି ଫ୍ୟାନ୍ସମାନେ କହିଛନ୍ତି। ଗିଲ୍ ଜଣେ ଭଲ କ୍ରିକେଟର ହୋଇଥିବା ବେଳେ ସାରା ଜଣେ ଭଲ କ୍ରିକେଟରଙ୍କ ସୁନ୍ଦର କନ୍ୟା। ଉଭୟ ଯଦି ସାରା ଜୀବନ ବିବାହ ବନ୍ଧନରେ ବାନ୍ଧି ହୋଇ ରୁହନ୍ତି, ତେବେ ଭଲ ହୁଅନ୍ତା ବୋଲି ପ୍ରଶଂସକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।